ବିନାୟକୋ ବିଘ୍ନରାଜ ଦୌ ମାତୁରୁ ଗଣଦୀପାୟ ଅପାର ଦନ୍ତ ହେ ଲମ୍ବୋଦର ଗଜାନନ। ଆଜ୍ଞା ଜୁହାର। ଆପଣମାନେ ଜାଣିଥିବେ କିଏ ତାଙ୍କୁ ବିନାୟକ ବୋଲସି ତ କିଏ ସିଦ୍ଧି ବିନାୟକ, କିଏ ଲମ୍ବୋଦର କହୁଛେ ତ କିଏ ଗଣେଶ। ଆଉ କିଛି ଦିନ ରହିଯାଇଛେ ଆଜ୍ଞା ଗଣେଶ ପୂଜା ଆଉ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇକେ। ଆପଣ ଦେଖିପାରୁଥିବେ କେନ୍ ପ୍ରକାର ଭାବେ ନିଜର ଉତ୍ସାହ ଆଉ ଖୁସି ମାଡ଼ି ଆସୁଛେ। ଧୀରେ ଧୀରେ କରି ଡେଟ୍ ଆସ୍ତେଲ ଯିବାକେ ଗଣେଶ ପୂଜାର ଉତ୍ସାହ ମନେ ଉଠି ଆସୁଛେ। ବଙ୍ଗୋମୁଣ୍ଡାନେ ଆପଣ ଦେଖିପାରୁଥିବେ କେନ୍ ପ୍ରକାର ଭାବେ ମୂର୍ତ୍ତିକାର ମାନଙ୍କର ତାକର ମେହନତ ଆଉ ଲଗନେ ତିଆରି କରାଯାଇଛି ଭିନ୍ନ ଭିନ୍ନ ଡିଜାଇନର ଶହ ଶହ ମୂର୍ତ୍ତି। ଆପଣମାନେ ଦେଖିପାରୁଥିବେ କେନ୍ ପ୍ରକାର ଭାବେ ନୂଆ ନୂଆ ଥିମ୍ ଆଉ ଡିଜାଇନକେ ନେଇକରି ଗଣେଶ ମୂର୍ତ୍ତିଟା ତିଆରି କରାଯାଇଛି। ଶହ ଶହ ଭକ୍ତ ଶ୍ରଦ୍ଧାଳୁଙ୍କର ପୂଜା ଅର୍ଚ୍ଚନା ଲାଗି ଇନ ମୂର୍ତ୍ତିଟା ତିଆରି କରାଯାଉଛି। ଆମେ ଆଗକେ ଚାଲିକରି ଆମର୍ ମୂର୍ତ୍ତିକାର ଆଜ୍ଞା ମାନଙ୍କରନୁ ଜାଣମା କି ସେ କେତେ ଦିନୁ ଏଇ ମୂର୍ତ୍ତି ତିଆରି କରୁଛନ୍ ଆଉ କେନ୍ କେନ୍ ପ୍ରକାର ଥିମ୍ ଆଉ ନୂଆ ଡିଜାଇନକେ ନେଇକରି ତାର ଉପରେ ସେ କାମ କରୁଛନ୍। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦଉନ୍।
ମୋର୍ ନାଁ ସନାତନ ସାହୁ, ମୁଇଁ ବଙ୍ଗୋମୁଣ୍ଡା ଗାଁରେ ମୋର୍ ଘର ଅଛେ।
ଆପଣ ଏଇ ଯେନ୍ ଏଇ ମୂର୍ତ୍ତି କେନ୍ଦ୍ରଟା ରହିଛେ, କେତେ ଦିନ ମୂର୍ତ୍ତି କେନ୍ଦ୍ର ଚଲାଉଛନ୍?
ମୂର୍ତ୍ତି କେନ୍ଦ୍ରଟା, ମୋର୍ ମୂର୍ତ୍ତି ଦୋକାନଟା ମୋର୍ ଏଇଟା ଆଜି ବର୍ଷକେ ନେଇକରି 2024 ତକ୍ ଏଇଟା ମୋର୍ ମୋତେ ହେଲା 17 ବର୍ଷ। 17 ବର୍ଷର ଦୋକାନ, 17 ବର୍ଷରେ ଆପଣ ଦେଖୁଛନ୍ତି।
ଇ ବର୍ଷ କେତେଟା ମୂର୍ତ୍ତି ଆପଣ ଟାର୍ଗେଟ ରଖିଛନ୍?
ଇ ବର୍ଷ ଆମର ଇନିକେ 200ଟା ମୂର୍ତ୍ତି ଫ୍ରେମ୍ରେ, ଯେନ୍ଟା ମାଟି ନଡ଼ା ତିଆରିରେ ବନା ହେଇଛେ, 200ଟା ମୂର୍ତ୍ତି ଅଛେ। ଆଉ ଯେନ୍ଟା ଛାଞ୍ଚ ବାଲା କହେସନ୍, ସେଟା ଛୋଟ ଛୋଟ ମୂର୍ତ୍ତି ମାନେ ସେଟା ମାଟିରେ ହେଇହେସି, ସେଟା 100 150ଟା ଅଛି ମୋର୍ ପାଖେ।
ଆମେ ଯେନ୍ ପ୍ରକାର ଦେଖି ପାରଲା କି ଇନ ଭିନ୍ନ ଭିନ୍ନ ଡିଜାଇନର ବହୁତ ସୁନ୍ଦର ଥିମ୍ ମାନକେ ନେଇକରି ମୂର୍ତ୍ତିଟା ଗଢ଼ା ଯାଇଛି। ଆପଣ ଟିକେ ଆପଣଙ୍କର ମୁହଁରୁ କହୁନ୍ କି କାଣା କାଣା ଥିମ୍କେ ନେଇକରି ଆପଣ ଇନ ବର୍ଷ ଏଇ ମୂର୍ତ୍ତିଟା ତିଆରି କରିଛନ୍ ଆଉ କାଣା ଇନ ବିଶେଷ ଆକର୍ଷଣଟା ରହିଛି ଏଇ ବର୍ଷ, ଯେନ୍ ମୂର୍ତ୍ତିକେ ନେଇକରି ଟିକେ ବିଶେଷ ଆକର୍ଷଣ ରହୁଛେ ଲୋକଙ୍କର?
ଆମର୍ ଏନିକେ ଇଥର ତ ରାମଲାଲା ମୂର୍ତ୍ତିଟା ବହୁତ ମାନେ ଡିମାଣ୍ଡରେ ଥିଲା। ମୋର୍ ହିସାବରେ ତ ବହୁତ ସୁନ୍ଦର ଥିଲା, ବହୁତ ଲୋକ କହୁଥିଲେ ବି। ଆର୍ ସେଟା ବନିଛେ ରାମଲାଲା। ତାପରେ ଆମର ଅଛି ରିଦ୍ଧି ସିଦ୍ଧିର ରଥରେ ଅଛେ, ସେଟା ଗୋଟେ ବହୁତ ୟୁନିକ୍ ମୂର୍ତ୍ତି ଅଛେ। ତାପରେ ଶିବ ଭଗବାନଙ୍କର ମାନେ ଅବତାରରେ ଅଛେ, ସେଟା ବି ଅଛେ। ବହୁତ ସାରା ଏନ୍ତା ମୂର୍ତ୍ତି ଅଛି ଦେଖିବେ ବେଲେ। ଏବେ ଅପଡ଼େଟ୍ ନୂଆ ନୂଆ ଯେନ୍ତା 2024ରେ ନ୍ୟୁ ନ୍ୟୁ ପଗଡ଼ିର ମୂର୍ତ୍ତି ମାନେ ବହୁତ ପସନ୍ଦ କରୁଛନ୍ ଲୋକ ସବୁ। ପଗଡ଼ିରେ ବହୁତ ବନିଛେ ମୂର୍ତ୍ତି, ବହୁତ ଭଲ ଲାଗୁଛେ। ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ।
ତ ଏଇ ଯେନ୍ ମୂର୍ତ୍ତି ସବୁ ଗୁଡ଼ାକ ରହିଛି, ଏଟାକେ ନେଇକରି କାଣା ପ୍ରାଇସ୍ କଷ୍ଟ ରଖାଯାଇଛି? ଷ୍ଟାର୍ଟିଂ ପ୍ରାଇସ୍ଟା କାଣା ରହିଛି ଆଉ ଫାଇନାଲି ଯେନ୍ଟା କି ମ୍ୟାକ୍ସିମମ୍ ଆଉ ମିନିମମ୍ ପ୍ରାଇସ୍ଟା କାଣା ଅଛି?
ପ୍ରାଇସ୍ ତ ଏଇଟା ଆକ୍ଚୁଆଲି, ହଁ, ପ୍ରାଇସ୍ ବି ଅଛି ଆମର ଏନିକେ। ଛୋଟ ଛୋଟ ମୂର୍ତ୍ତି ଯେନ୍ଟା ଆମର 400 500ରୁ 200 ଟଙ୍କାରେ ବି ଗୋଟେ ଲୋକ ମୂର୍ତ୍ତି କିଣି ନେବା ବୋଲେ ଛୋଟଟା ଗୋଟେ ପାଇପାରବା। ସେନୁ ଆମର 25,000 26,000 ତକ ମୂର୍ତ୍ତି ଅଛି।
ଆପଣ କେତେଟା କାରିଗର କାମ କରୁଛନ୍?
ମୋର୍ ପାଖେ ଆମର ଇନର୍ ପିଲାମାନେ ଅଛନ୍ ଚାରି ପାଞ୍ଚ ଜଣ, ଆର୍ ବାହାରର ପିଲା ସାତ ଆଠ ଜଣ ଅଛନ୍। ଏତେ ଲୋକ ଆମେ କାମ କରୁଛୁଁ। ମିନିମମ୍ ଆମର ଏନିକେ 15 ଜଣ କାମ କରୁଛନ୍।
ଆଉ ବେଶୀ ଦିନ ତ ନାଇଁ ରହି ଗଣେଶ ପୂଜାକେ, 2ରୁ 4 ଦିନ ଅଛି। ତ ଆପଣଙ୍କର ଟାର୍ଗେଟ ଇ ବର୍ଷ ପୁରା ହେଇସାରିଲାନ?
ବିଲକୁଲ ଆଜ୍ଞା, ଆମେ ଟିକେ ଫ୍ରିରେ ଅଛୁ, ଆପଣଙ୍କ ସାଙ୍ଗେ କଥା ହେଇପାରୁଛେଁ, ମୋତେ ଭଲ ଲାଗୁଛେ। ମାନେ ଏଇ ବର୍ଷ ଟିକେ ଆକ୍ଚୁଆଲି ଆମେ ଟିକେ ଅବଶ୍ୟ ରଙ୍ଗ କରବାଟା ବହୁତ ଲେଟ୍ ହେଇଥିଲା। ଭାଇମାନେ ଯେନ୍ତା ଟିକେ ଆମର କମିଟି ଭାଇମାନେ ଯେନ୍ତା ଟିକେ ଡରୁଥିଲେ, ମୋତେ କହୁଥିଲେ ହେଇପାରବା କି ନାଇଁ, କେନ୍ତା ହେବା କେନ୍ତା ନାଇଁ ବୋଲିକିରି। କିନ୍ତୁ ମୋର ସାହସ ଥିଲା ହେବା ବୋଲିକିରି ଆମେ କରିସାରିଛୁଁ। ସମସ୍ତେ ବହୁତ ଖୁସି ଅଛନ୍।
କେତେ ମେହନତ କରୁଛନ୍ ଏ ସବୁ ଜିନିଷକେ ନେଇକି?
ପୁରା ଆମେ ପୁରା ଅନିଦ୍ରା ଅଛୁ ସବୁବେଲେ। ଆମକେ ଦେଖିଲେ ବି ଜାଣିପାରୁଥିବେ, ଆମେ ପୁରା ଦିନ ରାତ ପରିଶ୍ରମ କରସୁଁ। ଏଥିରେ ଆକ୍ଚୁଆଲି ଖଟବା ଲାଗି ଭଲ ଲାଗ୍ସି। ଆକ୍ଚୁଆଲି ଏନିକି ଆମର ଖାନା ପିନାର ଟାଇମ୍ ଟେବୁଲ୍ ବଦଲି ଯାଏସି, ଶୋଇବାରଟା ଆମର ବଦଲି ଯାଏସି। ଆକ୍ଚୁଆଲି ଏଇ 2-3 ମାସ ଭିତରେ ଆମେ ମାସେ ଏଇଟା ପୁରା ଘାଟି ହେଇଯାଏସୁ ଆକ୍ଚୁଆଲି।
ଆଜ୍ଞା, ଆମେ ଦେଖିପାରୁଛୁ ଭିନ୍ନ ଭିନ୍ନ ଡିଜାଇନର ନୂଆ ନୂଆ ଥିମ୍କେ ନେଇକରି ଆପଣ କାମ କରୁଛନ୍। ଆଉ ଏଇ ମୂର୍ତ୍ତି, ଶହ ଶହ ମୂର୍ତ୍ତି ଆପଣ ଦୀର୍ଘ 2-4 ବର୍ଷ ନୁ ତାର ଅଧିକରୁ ବି ଆପଣ ଏଇ ଜିନିଷଟା କରି ଆସୁଛନ୍। ତ ଏଇ ମୂର୍ତ୍ତି ବନାବାର ପଛେ ଆପଣ ପ୍ରେରଣା ସ୍ରୋତଟା କେନ ପାଇଲେ କି ମୂର୍ତ୍ତି ମୁଇଁ କର୍ମି, ଏ ପ୍ରକାର କାମଟେ କର୍ମି? ଆପଣ କେନ ଏଇ ଜିନିଷଟା ଭାବିକରି କାମ ଷ୍ଟାର୍ଟ କରୁଛନ୍?
ମୋର୍ ଏଇଟା ମାଟି କାମ ପ୍ରତି, ଆର୍ଟ କାମ ପ୍ରତି ଦୁର୍ବଳତା ଆକ୍ଚୁଆଲି ଛୁଆବେଲୁ ଥିଲା। ତ ସେଟା ଆଜି ମୋତେ ବହୁତ ବଢ଼ିଆ ଜାଗାକେ ଆନିଛେ। ତ ମୁଁ ଏଇଟା ସ୍କୁଲ ପିରିୟଡ଼ରେ ମୋତେ ଚିତ୍ର ଫିତ୍ର ବନାବାଟା ଆସୁଥିଲା, ହେଉଥିଲା। ମୁଁ ସେଟା ଆର୍ଟ ଲାଇନ୍ରେ ଆସିଲି। ଆର୍ ମୋର ଦୋକାନ ବି ଅଛି, ସବୁ ଭାଇମାନେ ଜାଣିସନ୍ ମୋତେ। ମୋର ଷ୍ଟିକର ଦୋକାନ ବି ଅଛି। ମୋର ସବୁ କାମ ଆର୍ଟ ଲାଇନ୍ର କାମ କରସି। ତାପରେ ମୂର୍ତ୍ତିରେ ଇଣ୍ଟରେଷ୍ଟ ହେବାର ଇଚ୍ଛା ଆସିବାର କାରଣ ହେଲା, ଆମର ଘର ପାଖେ ଏକା ଦୁର୍ଗା ପୂଜା ହେସି। ତ ମୁଁ ସେତେବେଳେ ଦେଖିକରି ମୋତେ ମୂର୍ତ୍ତି ଦେଖି ଯାଇକରି ମୋ ଇଚ୍ଛା ହେଲା। ତାପରେ ଆମେ ମୂର୍ତ୍ତି ବନା, ଆମେ ପୂଜା କଲୁ। ମୁଇଁ ଯେତେବେଳେ ମୋର୍ ଘର ପାଖେ ମୋର୍ ପଡ଼ାରେ ମୁଁ ପୂଜା କଲି ଗଣେଶ ପୂଜା, ସେତେବେଳେ ମୁଁ ନିଜେ ବନଉଥିଲି ମୂର୍ତ୍ତି। ନିଜେ ନିଜେ ବନଉଥିଲି, ମୋତେ ବହୁତ ଭଲ ଲାଗୁଥିଲା। ଲୋକମାନେ ବହୁତ ସୁନ୍ଦର ହେଉଛି, ବହୁତ ବଢ଼ିଆ ହେଉଛି, କେନ୍ତା କରି ହେଇଯାଉଛି ବୋଲୁଥିଲେ। ସେଟା ମୋତେ ଆଜି ଏଇ ଜାଗାକେ ଆଣିଲା। ତାପରେ ମୁଁ ଦେଖୁଛନ୍ ଆପଣ।
ଯଦି କୌଣସି ପ୍ରକାର ଆମର ଯଦି ଦର୍ଶକମାନେ ଏଇ ମୂର୍ତ୍ତି ନେବାର୍କେ ଚାହିଁବେ ବୋଲେ ସେ ଆସିକି ଇନକେ ନେଇପାରିବେ। ତ ଆପଣଙ୍କର ଆଡ୍ରେସଟା କହିଦଉନ୍।
ହଁ, ଆମର ଆଡ୍ରେସ୍ ହେଲା ଏଇଟା ବଙ୍ଗୋମୁଣ୍ଡା ବ୍ଲକ, ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଆଏସି। ବଙ୍ଗୋମୁଣ୍ଡା ଗୋଟେ ବ୍ଲକ, ବଡ଼ ଜଣାଶୁଣା ଗାଁଟେ ଆମର। ଏଇଟା କଣ୍ଟାବାଞ୍ଜିର ମେନ୍ ରୋଡ଼, କଣ୍ଟାବାଞ୍ଜି ବଙ୍ଗୋମୁଣ୍ଡା ରୋଡ଼ରେ ଏଇଟା ଅଛି। ନୂଆ ବସ୍ ଷ୍ଟେସନ୍ ଏବେ ଆମର ହେଇଛେ, 2 ବର୍ଷ ହେଇଛେ ଆମର ଉଦ୍ଘାଟନ ହେଇଛେ। ବହୁତ ବଢ଼ିଆ ବସ୍ ଷ୍ଟେସନ୍ ଅଛି। ବସ୍ ଷ୍ଟେସନ୍ ଲୋକେସନ୍ରେ ମାରିଦେଲେ ପଲେଇ ଆସୁଛି। ଆଜ୍ଞା ମାନେ ଆସିକି ଆମକୁ ଭେଟୁଛନ୍ ବଙ୍ଗୋମୁଣ୍ଡା ନ୍ୟୁ ବସ୍ ଷ୍ଟପ୍ ସାମ୍ନାରେ।
ତ ଶୁନବାର୍କେ ଆସିଛେ ଆଜ୍ଞା କି ଆପଣଙ୍କର ଇ ମୂର୍ତ୍ତିଟା ବହୁତ ପ୍ରସିଦ୍ଧ, ବହୁତ ଫେମସ୍ ଭାବେ ଖାଲି ବଙ୍ଗୋମୁଣ୍ଡା ବ୍ଲକ କି ପାଖେ ଆଖେ ନେଇ ଆଜ୍ଞା, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ବୋଲିକରି ନାଇଁ, ନୂଆପଡ଼ା ଡିଷ୍ଟ୍ରିକ୍ଟ, କଳାହାଣ୍ଡି ତକ୍ କେ ବି ମୂର୍ତ୍ତିଟା ଯାଏସି ବୋଲିକରି ଶୁନବାର୍କେ ଆଇଛେ। ଇ କଥା ଆଜ୍ଞା କେତେ ଦୂର ତ ସତ?
ପୁରା ଆଜ୍ଞା, ବଲାଙ୍ଗୀର ସାଙ୍ଗେ ସାଙ୍ଗେ ନୂଆପଡ଼ା, କଳାହାଣ୍ଡି ଦୁଇଟା ତିନିଟା ଜିଲ୍ଲାକେ ମୂର୍ତ୍ତି ଆମର ଯାଉଛେ ବଲାଙ୍ଗୀର।
ଆଜ୍ଞା, ମୂର୍ତ୍ତିକାର ମାନଙ୍କର କଲା ଆଉ କୌଶଳର ଯେନ୍ ମେହନତଟା ରହିଛେ, ଇ ମୂର୍ତ୍ତିର ସୌନ୍ଦର୍ଯ୍ୟନୁ ଦିଶୁଛି। ଆପଣ ଦେଖିପାରୁଥିବେ କେନ୍ ପ୍ରକାର ସୁନ୍ଦର ମୂର୍ତ୍ତି ମାନେ ଗଢ଼ିଛନ୍। ଇଟା ହଉଛି ଆଜ୍ଞା ସେ ରିଦ୍ଧି ସିଦ୍ଧି ପ୍ୟାଟର୍ନର ମୂର୍ତ୍ତି। ରିଦ୍ଧି ସିଦ୍ଧିର ଥିମ୍କେ ନେଇକରି ଏ ମୂର୍ତ୍ତିଟା ଗଢ଼ା ଯାଇଛି। ଆଗକେ ଚାଲିକରି ଆପଣ ଏଇଟା ଦେଖୁଥିବେ, ଏଇଟା ହଉଛି ଇଛନ୍ କାରିଗର ମାନେ ଇ ମୂର୍ତ୍ତିକେ ନେଇକରି ବିଶେଷ ଭାବେ ଆଜ୍ଞା ଦେଖିପାରୁଥିବେ, ରାମଲଲାଙ୍କର ଥିମ୍କେ ନେଇକରି ମୂର୍ତ୍ତିଟା ଗଢ଼ା ଯାଇଛି। ସେନ ସିଦ୍ଧି ବିନାୟକ ମୂର୍ତ୍ତି ଭଣ୍ଡାରରୁ କ୍ୟାମେରାମ୍ୟାନ୍ ଦିକ୍ସନ ସାଙ୍ଗେ ମୁଇଁ ଟିକେଶ୍ୱର, DM media 99। ଜୁହାର।